Hello friends, welcome back to my channel. ଆଜି ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ଆଜି ଆମେ ସ୍କୁଲରେ ପଢ଼ିଥିଲେ ରେନି ଡେ ହେଇଥାନ୍ତା। ଆମେ ଏବେ ଉପରକୁ ଆସିଛୁ ଇଏ ଫୁଲ ତୋଳିବାକୁ। ଫୁଲ ତୋଳିବୁ କ'ଣ, ଏଠି ଉପରେ ଆସିକି ଧନକୁ ଦେଖନ୍ତୁ, ତା ମାଆକୁ ଦେଖନ୍ତୁ, ପାଣିରେ କେମିତି ଛେଇ ଛପା ହେଉଛନ୍ତି ଦେଖନ୍ତୁ। କ'ଣ କରୁଛ? ବୁଢ଼ୀ, ଥଣ୍ଡା ହବ। ତା ଦିନ ତା ଦିନ ତା ଦିନ ନା ଦିନ। ଧନ, ଏକାଳେ ଗାଧେଇ ପଡ଼ିବା ହେଲା। ଆସ ଦୌଡ଼ିବା। ଶିଉଳି ହେଉଥିବ, ଗୋଡ଼ ଖସିବ। ଶିଉଳି ହେଉଥିବ, ଗୋଡ଼ ଖସିବ। ହଁ, ହେଇଗଲା ହେଲା, ଆସ। ଫୁଲ ତୋଳିଲ? ଫୁଲ ତୋଳା ହେଇଗଲା। ଏକାଳେ ଗାଧେଇକି ପଡ଼ିବ ହେଲା, ତାପରେ ଆଉ ଓଦା ନାହିଁ। ଆଉ ବାକି ଡଙ୍ଗା ଭସେଇ ପାରିବନି ଧନ। ଆଉ ତଳେ ଯାଇକି ଡଙ୍ଗା ଭସେଇବା ଏଠି ଆଉ ଓଦା ହେଇଗଲାଣି। ଏଠି କୋଉଠି କାଗଜ ପାଇଲିନି।
ପାଇଲନି?
ନା।
ଆମ ଘରେ କାଗଜ ପାଇଲନି?
ପେପର କୋଉଠି ମୁଁ ପାଇଲିନି। ଆମ ଫୁଲରେ କୋଉଠି ଥିବ।
ଉପର ଚାବି ଆଣିଛ?
ଏଠି ନା, ଚାବି ଆଣିନି। ଏ ଛତାରେ ଲାଗିଲା। ରୁହ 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 ରୁହ। ଦେଖନ୍ତୁ, ଛୋଟ ଛୁଆ ଦିନ ମଜା ଗୋଟେ ଆସୁଛି। ଧନ ରହ, ମୁଁ ଆସୁଛି। କ୍ୟାମେରାଟା ଏଇଠି ରଖିଦେଉଛି, ଟାଇମ୍ ଲାପ୍ସରେ ପକେଇ ଦେଇକି ଯିବା ହେଲା। ବୁଢ଼ୀ ଆସ। ତମେ ହାତ ମାରନି। ପହଁରିବ ନା? ଧନ, ତମ ଉପରେ ପାଣି ପଇଲା। ଏଇଟା ଗାଧେଇ ପଡ଼। ଦେଖିବ, ଦେଖିବ। ଧନ, ଆମେ ଜାଣିଛ ପିଲାଦିନେ ଆମେ କ'ଣ କରୁଥିଲୁ? ତମେ ତ କିଛି ଦୁଷ୍ଟାମି କରୁନ। ଆମେ ପିଲାଦିନେ ଏମିତି ବର୍ଷା ହେଲେ ଆମ ସ୍କୁଲ ଫିଲ୍ଡରେ ଦେଖି ଆମେ ଯାଇକି ବୁଲିବୁ ହେଲା। ଯୋଉ ଛୋଟ ଛୋଟ ମାଛ, ଚେଙ୍ଗା ଗଡ଼ିଶ ଆସିଥିବ, ଆମେ ଖାପୁ ଖାପୁ କରିକି ଏମିତି ଖାପୁ ଖାପୁ କରିକି ଧରିବୁ, ତାପରେ ଆଣିବୁ। ଆଉ ତ ବହୁତ ଡଙ୍ଗା ଭସଉଥିଲୁ, ତମେ ତ ଭସଉନ। ତଳେ ଯାଇକି ବସିବା ହେଲା। ଏବେ ତମେ ଜଲ୍ଦି ତମେ ତଳକୁ ପଳା।
ତଳେ ଡଙ୍ଗା କରିବା, ବାହାରେ ରୋଡ଼ରେ ଭସେଇବା।
ଆଉ ଗୋଟେ
ନାଇଁ, ବେଶୀ ହେଲେ ଥଣ୍ଡା ହବ ମାମା।
ଗୋଟେ।
It's corona time, Dhana.
କରିକି ଆସିବା।
Dhana, corona time, please.
ସେଇଠୁ ଏଇଠି
One time, okay. ଆମେ ୱାନ୍ ଟାଇମ୍ ଆସୁଛେ। ହଉ, ଚାଲ।
ସେଇଠୁ ପୁରା ଲାଷ୍ଟ।
ରେଡି, 1, 2, 3। ହେଇଗଲା, ହେଇଗଲା। ଆଉ ଚାଲ ଚାଲ, ଆଗରେ ଚାଲ। ଆଉ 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 ଗୋଟେ ଟାଇମ୍। ନା ନା, ହଉ।
ନାଇଁ, ଆସ।
ବୁଢ଼ୀ, ଏବେ ଗଲେ ଟିକେ ମୁଢ଼ି ପାଗ ଗୋଟା ହେଇଯିବ, ମୁଢ଼ି ନଡ଼ିଆ ପାଗ ଆଉ ଟିକେ ଚା ଟିକେ ହବ। ଧନକୁ ଦେଖ କଣ କରୁଛି।
କଣ କରୁଥିଲ ଦେଖିଆ? ଦୁଷ୍ଟ, ଆସ ଆସ ଆସ।
ନା ନା, ନାଇଁ, ଥରେ କହିଥିଲ, ଯାହା କହିଥିଲ ସେଇଆ।
ଆସ, ଜଲ୍ଦି ଆସ, ଜଲ୍ଦି ଆସ, ରଖିଯିବ। ଆସ ଆସ, ଚାଲ ଚାଲ।
ଚାଲ ଚାଲ।
ଚାଲ ଜଲ୍ଦି।
ପୁରା ଓଦା।
ହଁ, ଡ୍ରେସ୍ ଚେଞ୍ଜ କରିବାକୁ ପଡ଼ିବ, ଚାଲ।
ଆଉ ତମେ ବି ଓଦା।
ହଁ, ଚଳିବ, ମୁଁ ଓଦା ହେବି।
ଆମେ ପରା ଛେଇ ଛେପା ଖେଳୁଥିଲେ।
ହଁ, ଚାଲ ଚାଲ ଚାଲ।
ଚାଲ ଚାଲ ଚାଲ। ହଁ, ଚାଲ, ଦିଅ, ମୁଁ ଛତା ବନ୍ଦ କରିଦେଉଛି, ଦିଅ। ଆଜି ମୋର ଆଉ ଧନର one kind of rain bath ହେଇଗଲା ଆଉ ଏନ୍ଜୟ। ଯାହା ହଉ, କେତେ ଦିନ ପରେ ପୁଣି ଛୋଟ ଛୁଆ ବେଳର ମେମୋରି ମିଳିଲା। ଘରେ ଛୋଟ ଛୁଆ ଅଛି ବୋଲି କରିପାରୁଛି। ଯାହା ହେଉଛି, ମୁଣ୍ଡଟା ଓଦା କରିବେନି, ଆଉ ଯାହା କରନ୍ତୁ। ତାର କ'ଣ ଥିବ ସାଇନସ୍ ଇଏ ସବୁ, ତେଣୁ କରୋନା ଟାଇମ୍, ଥଣ୍ଡା ଫଣ୍ଡା ହେଲେ ଡର ଲାଗିବ। ତ ଆପଣ କେୟାର ନେଇକି ହିଁ ଏନ୍ଜୟ କରିବେ ନହେଲେ। ଓକେ, ତ ଏଇ ମୋ ଘର ପାଖରେ ଯଦି କିଏ ଅଛ ବୋଲେ, ଏ ଯେଉଁ ରେନ୍ ଡ୍ୟାନ୍ସ, ଏଇ ସବୁ ବର୍ଷା ହେଲେ ଯଦି ଇଏ ହେବ, ମୋତେ କହିବେ, ଆମେ ଯିବା ଗୋଟେ ଗୋଟେ ଇଏ ପାଖ ପାଖରେ ଏଇ ବର୍ଷାରେ ବୁଲିବା କାଲି। ଜୟ ଜଗନ୍ନାଥ।
କେଶବଧୃତ ବାମନ ରୂପ।
ସମସ୍ତଙ୍କ ମଙ୍ଗଳ ହେଉ। ଜଗାଙ୍କର କାଲି ସ୍ନାନ ପୂର୍ଣ୍ଣିମା, ଜଗା କାଲି ଗାଧେଇବେ, ସେଥିପାଇଁ ହିଁ ବର୍ଷା ହେଉଛି। ଜଗା ମୋର କାଲି ଗାଧେଇବେ, କେତେ ଗାଧେଇବେ କାଲି, 108 ସୁନା ଗାଡ଼ିରେ ଗାଧେଇବେ। ହେ ପ୍ରଭୁ। ବର୍ଷା ପାଗ, ବର୍ଷାରେ ଭିଗି ଭିଗି ଆସିଲା ପରେ ମୁଢ଼ି ପାଗ। ଏଇଟା ମୁଢ଼ିଟା ଭଜା ହେଇଛି, ମୁଢ଼ି ନଡ଼ିଆ, ବର୍ଷା ପାଗକୁ ଭାରି ବଢ଼ିଆ। ଆସ ଓଡ଼ିଆ ଖାଇବା ମୁଢ଼ି ଭାରି ବଢ଼ିଆ। ଦେଖନ୍ତୁ, ଧନର କ୍ଲାସ୍ ଷ୍ଟାର୍ଟ ହେଇଯାଇଛି।
Poem. Amlan Pradhan.
ଆଉ ଠିକ ଲେଖିଛି।
Amlan.
Poem, yes, name the poem.
Unmute Amlan.
Yes, ma'am. ଏଇଟା ପେଜ ସବୁ।
Yes, Amlan. Name the
ଧନ, ତମେ କ'ଣ କହୁଥିଲ ସେତେବେଳେ?
କଣ?
କ'ଣ ବ୍ୟସ୍ତ ଥିଲା ବେଳେ?
ବ୍ୟସ୍ତ ଥିଲା ମାନେ କିଛି କହିବନି।
ବ୍ୟସ୍ତ ମାନେ କ'ଣ?
ମୁଁ ଇଆଡ଼େ ଧ୍ୟାନ ସିଆଡ଼େ ଧ୍ୟାନ କଲେ ମୁଁ ଏମିତି ହେଇଯିବି, ରାଗ
ଓ, ତାମାନେ ପଢ଼ିବା ସମୟରେ ମୋତେ ଡିଷ୍ଟର୍ବ କରିବନି, ନାଇଁ? ସରି ଧନ।
ଲେଖୁଛି ଗୋଟେ, ଏମିତି ଗୋଟେ କଷ୍ଟ ଜିନିଷଟା ଲେଖୁଛି, ସେଥିରେ କହିଦେଲେ
ହଁ, ଠିକ୍ ଠିକ୍ ଠିକ୍। ସରି, I am sorry. ମୁଁ ପଢ଼ିଲା ବେଳେ ଡିଷ୍ଟର୍ବ କରିବିନି, I am sorry. ତ ପଢ଼, ମନ ଦେଇ ପଢ଼। ହଁ, ଗୁଡ୍ ବୟ।
The name of the poem is
ବନ ଗାଲ।
ଓ ସରି।
Dear Mama.
ଆଜି ମୋ ଫେଭରାଇଟ୍ ଆଉ ଗୋଟେ ଜିନିଷ ହେଉଛି, ପିଲାଦିନେ ମୁଁ ତ ରୁଟି ଖାଏନି, ତ ବୋଉ ମୋ ପାଇଁ କ'ଣ କରନ୍ତି, ମୁଁ କହିଲି, ବୋଉ, ପାମ୍ପଡ଼ କରିଦେ ରୁଟିରେ, ରୁଟିରେ ପାମ୍ପଡ଼। ତ ଦେଖନ୍ତୁ, ରୁଟିରେ ପାମ୍ପଡ଼ ହେଇଯାଇଛି। ଏଥିରେ ଟିକେ ଲଙ୍କା ପକାଉଛି, ବେଶୀ ପକାଅନି।
ବେଶୀ ରାଗ ଖାଇକି ପୁରା ନା ବାଗ।
ହଁ, ବେଶୀ ରାଗ ଖାଇଲେ। ଧନ ଡାକିଲାଣି, କ୍ଲାସ୍ ଚାଲିଛି।
ହଁ, ଆରମ୍ଭ କଲା।
ଆର ମଜା ଆଉ କେହି ଦେବେନି। ଆହା, ମୋ ପିଲାଦିନର ମନେ ପଡ଼ିଗଲା। ନା ନା, ଏ ପାମ୍ପଡ଼ ତମକୁ ଭଲ ଲାଗେ? ଭଲ ଲାଗୁଛି?
ଗୋଟେ ଥର ଖାଇଥିଲି ରାତିରେ।
ହଁ, ମୋର ଏଇଟା ଫେଭରାଇଟ୍। ପିଲାଦିନେ ବୋଉ ମୋ ପାଇଁ ବନେଇ ଦିଅନ୍ତି।
Very good.
ଜଲ୍ଦି ଖାଇଦିଅ, ତମେ କମ୍ପ୍ଲିଟ୍ କରିଦିଅ। ମ୍ୟାମ୍ ଯାହା କହିଛନ୍ତି। ହଉ, ଖାଇଦିଅ, ତାପରେ ଅନମ୍ୟୁଟ୍ କରିକି ଇଏ କରିଦେବ, ହେଲା।
His notebook. Navita completed.
ଖିପସି, ପୁରା ଖିପସି ନା, କଡ଼କ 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 ନା। ଯାହା ହଉ, ପାଗ ବଢ଼ିଆ ଦେଲାଣି, କିନ୍ତୁ କାଲି ତ ବୋଧେ ଆଉଥରେ ବର୍ଷା ହେବ। ଆକାଶ ନିର୍ମଳ ଅଛି ଆଉ ଇଏ ଖରା ହେଇଛି। କାଲି ତ ପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା, କାଲି ତ ଆହୁରି ଜୋରରେ ବର୍ଷା ହେବ। 108 ଗରାରେ ପ୍ରଭୁ ଗାଧେଇବେ। ତ ସେମାନେ ଠାକୁରଙ୍କ ସ୍ନାନ ପରେ ପୁଣି ତାଙ୍କ ଦେହ ଖରାପ ହେବ, 14 ଦିନ ଅଣସର ରହିବେ। ତାଙ୍କ ଏଇ ସମୟରେ ସପୁରୀ ପଣସ ସବୁ ଦିଆଯାଏ। ସେଥିପାଇଁ ଆଜି ଆସିଛି, ପ୍ରସାଦ ହେବ ପରଦିନ, କାଲି ପରଦିନଠୁ ପ୍ରସାଦ ହେବ ସେଇଟା। ଏମିତି ସବୁ କଥା। ହଉ, ଭାବୁଛି ଆପଣ ଦିନଟା ହେବ। କାଲି ଦେବସ୍ନାନ ପୂର୍ଣ୍ଣିମା, ଜଗନ୍ନାଥ ହିଁ ନିଜେ ହିଁ ଗାଧେଇବେ କାଲି। ଆଜି ସକାଳେ ଯେମିତି ଆମେ ଗାଧେଇଲୁ, କାଲି ମଧ୍ୟ ସକାଳେ ଠାକୁର କେତେ ଲୋକ ଅନେଇଥିବ, ନିଜେ ଭଗବାନ ବର୍ଷା କରେଇବେ, ସେ ବର୍ଷାରେ ନିଜେ ଗାଧେଇବେ ନିଶ୍ଚିତ। ଗୋଟେ ଖୁସି ଖବର ଦେଖନ୍ତୁ, କାଲି ଯେଉଁ ଭିଡ଼ିଓ ମୁଁ ଆଡ଼୍ କରିଥିଲି ଆମ ବ୍ରାଉନ୍ ଭର୍ସେସ୍ ଡୋଗୁ ବିଷୟରେ। ଦେଖନ୍ତୁ, ଗୋଟେ ସବସ୍କ୍ରାଇବରଙ୍କ ଡଗ୍ କେମିତି ଦେଖୁଛି ସେ ତାର ଭିଡ଼ିଓ। ଦେଖନ୍ତୁ, ଏଇ ଭିଜୁଆଲ୍ ଆପଣ ମଧ୍ୟ ଦେଖିପାରିବେ, କେତେ ଇଏ ଇଣ୍ଟରେଷ୍ଟିଂ ଲାଗୁଛି। Thanks friend, thanks for watching my video. ଭାବୁଛି ଆପଣଙ୍କୁ ଏଇଟା ଭଲ ଲାଗିଥିବ। ଆଉ ଏମିତି ଆପଣମାନେ ସଜେସନ୍ ଦିଅନ୍ତୁ, ଡିସଲାଇକ୍ ବଦଳରେ ସଜେସନ୍ ଦିଅନ୍ତୁ, ସୋ that ମୁଁ ଇମ୍ପ୍ରୁଭ୍ କରିବି ଆଉ ଆମେ ସମସ୍ତେ ମିଶିକି ଗୋଟେ ଯୋଡ଼ି ହେଇକି ଗୋଟେ ଫ୍ୟାମିଲି ହେଇକି ରହିବା। ହଉ ଚାଲନ୍ତୁ, ଜୟ ଜଗନ୍ନାଥ। କଫିରେ ସହିତ ଗୁଡ଼୍ ଇଭିନିଂ, ନମସ୍ତେ।